ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର theme "Know Your Status"। National AIDS Control Organisation ନାକୋ ଦ୍ୱାରା ପ୍ରକାଶିତ ରିପୋର୍ଟରେ 2010 ତୁଳନାରେ ରାଜ୍ୟରେ 30% HIV ଆକ୍ରାନ୍ତଙ୍କ ସଂଖ୍ୟା କମିଛି, ଯାହା ଜାତୀୟ ହାରଠାରୁ ଭଲ ରହିଛି। ଏ ସମୟରେ ଭାରତରେ 27% ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଓଡ଼ିଶାରେ ଏଡ୍ସ ନିୟନ୍ତ୍ରଣରେ କିଛି ସଫଳତା ମିଳିଛି। ବିଶେଷକରି ଏଡ୍ସ ପ୍ରଭାବ ଅଧିକ ରହୁଥିବା ଜିଲ୍ଲା ଗଞ୍ଜାମରେ ଉନ୍ନତି ଆସିଛି, କିନ୍ତୁ ଭୟାବହତା କମିନାହିଁ।
ଓଡ଼ିଶାରେ ପ୍ରାୟ 43,000 HIV ଆକ୍ରାନ୍ତ। ସେଥିରୁ 35% କେବଳ ଗଞ୍ଜାମ ଜିଲ୍ଲାର। 2000 ମସିହାରୁ 2018 ଅକ୍ଟୋବର ସୁଦ୍ଧା ଜିଲ୍ଲାରେ 15,373 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କେବଳ ଗଞ୍ଜାମବାସୀ 14,064। ଜିଲ୍ଲାର ପୋଲସରା ବ୍ଲକରେ ସର୍ବାଧିକ HIV ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ବ୍ଲକରେ 1168, ଆସିକାରେ 1075 ଏବଂ ବେଗୁନିଆପଡ଼ାରେ 1054 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ 2011 ପରଠାରୁ ପ୍ରତିବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। 2011ରେ ଗଞ୍ଜାମ ଜିଲ୍ଲାରେ 1343 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ 2015ରେ 837, 2016ରେ 761, 2017ରେ 616 ଏବଂ 2018 ଅକ୍ଟୋବର ସୁଦ୍ଧା ଚିହ୍ନଟ ହୋଇଛନ୍ତି 499 ଜଣ।
ତେବେ ଆମେ ଯାହା ଲକ୍ଷ୍ୟ କରୁଛୁ, ବିଗତ କିଛି ବର୍ଷ ହେଲା ଆମର ବିଭିନ୍ନ ସଂସ୍ଥା ତଥା ଆମର ସରକାରୀ ବିଭାଗ ଆମର ରକ୍ତ ପରୀକ୍ଷା ଆମେ ବହୁତ ବଢ଼େଇଛୁ। ଆମର ସ୍କ୍ରିନିଂ ସିଷ୍ଟମ୍ ବହୁତ ଡେଭଲପ୍ ହେଇଯାଇଛି ଆଗ ଅପେକ୍ଷା ଏବଂ ଏ ସ୍କ୍ରିନିଂ ବଢ଼ିବା ପରେ ଆମେ ଲକ୍ଷ୍ୟ କରୁଛୁ ଯେ HIV positive ମଧ୍ୟ ଆମ ଗଞ୍ଜାମ ଜିଲ୍ଲାରେ କମିଯାଇଛି।
ବିବାହର କିଛି ଦିନ ପରେ ସେ ଜାଣିବାକୁ ପାଇଲେ ନିଜ ଦେହରେ ଏଡ୍ସ ଭୂତାଣୁ ରହିଛି। ତାର କିଛି ଦିନ ପରେ ସ୍ୱାମୀଙ୍କର ମୃତ୍ୟୁ ହେଲା ଏବଂ କିଛି ଦିନ ପରେ ଗର୍ଭସ୍ଥ ଶିଶୁର ମଧ୍ୟ ମୃତ୍ୟୁ ହେଲା। ନା ଏବେ ସେ ବାପଘର ଝିଅ ହୋଇ ରହିପାରିଛନ୍ତି, ନା ଶାଶୁଘର ବୋହୂ ହୋଇ ରହିପାରିଛନ୍ତି।
ଜିଲ୍ଲାର HIV ସଂଖ୍ୟା ଅଧିକ ରହିବାର ପ୍ରମୁଖ କାରଣ ଦାଦନ। ସୁରତ ଭଳି ସହରକୁ ଯାଇ ଯୁବପିଢ଼ି ସଂଯମ ରକ୍ଷା କରିପାରୁନାହାନ୍ତି। HIV ଭୂତାଣୁ ଧରି ଘରକୁ ଫେରୁଛନ୍ତି। ଅସାବଧାନତାରୁ ଅନ୍ୟକୁ ବ୍ୟାପୁଛି। ପୁରୁଷମାନେ ଯେକୌଣସି ପ୍ରକାରେ ପରିସ୍ଥିତିର ମୁକାବିଲା କରନ୍ତି, କିନ୍ତୁ ଅନେକ ସମୟରେ ମହିଳାଙ୍କ କିଛି ଦୋଷ ନଥାଇ ଏଡ୍ସ କବଳରେ ପଡ଼ୁଛନ୍ତି। ନା ବାପଘର ନା ଶାଶୁଘର, କେଉଁଠି ବି ଆଶ୍ରୟ ମିଳୁନି।
ବାହା ହେବା ପରେ ମୁଁ ଜାଣିଲି ଏଡ୍ସ ବେମାର ଅଛି। ତାପରେ ଛୁଆ ବି ମଲା। ତାପରେ ତାଙ୍କ କିଛି ଦିନ ପରେ 6 ମାସ ତଳେ ସ୍ୱାମୀ ବି ମଲା। ମରିବାର ବାପ ଘର ମୁଁ ରହିପାରୁନି କି ଶାଶୁଘରେ ବି ରହିପାରୁନି।
ମୁଁ ତ ଚାଷବାସ କରି ରହେ, କାମ କରେ, ଚାଷବାସ କରି ପରିବାର ପୋଷେ। ମୋର ପୁଅ ଝିଅ ତିନୋଟି। କିନ୍ତୁ ମୁଁ ଜାଣିବାର ବର୍ଷେ ହେଇଗଲା। ବର୍ତ୍ତମାନ ମୋତେ ମେଡ଼ିସିନ ମିଳୁଛି। ମେଡ଼ିସିନ ଖାଇକିରି ମୁଁ ବହୁତ ଉପକୃତ ଅଛି, ଭଲ ଅଛି। ଲୋକମାନେ କହୁଛନ୍ତି ଯେ ଏଡ୍ସ ରୋଗ ହେଲେ ଲୋକ ମରିଯାଆନ୍ତି, କିନ୍ତୁ ମରିବେ ନାହିଁ। ନିଜକୁ ବିଶ୍ୱାସ ରଖି ଚଳିବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ। ମେଡ଼ିସିନ ଖାଇଲେ ନିଶ୍ଚୟ ବଞ୍ଚିପାରିବେ।
ଏମାନେ ପୁରୁଷମାନେ ଯେଉଁମାନେ ଯାଉଛନ୍ତି ବାହାରକୁ, ସେମାନେ ସେଇଠି କୌଣସି ଅନୈତିକ କର୍ମରେ ଲିପ୍ତ ରହିଥାଉଛନ୍ତି ଏବଂ ଗାଁକୁ ଆସିଲା ପରେ ସେମାନେ ଯେତେବେଳେ ଗୋଟେ ଝିଅକୁ ବାହା ହେଉଛନ୍ତି, ସେ ଝିଅର ଦୋଷ କିଛି ନଥାଉଛି ଏବଂ ସେଇ ଅନୁସାରେ ଝିଅମାନେ ଏଠି ଇନଫେକ୍ଟ ହେବାର ବହୁତ ଗୁଡ଼ିଏ ସମସ୍ୟା ଦେଖାଯାଉଛି।
ଗଞ୍ଜାମ ଜିଲ୍ଲାରେ ଦୁଇଟି ସ୍ଥାନରେ ରହିଛି ATR centre, ଗୋଟିଏ ବ୍ରହ୍ମପୁରରେ ଓ ଅନ୍ୟଟି ଭଞ୍ଜନଗରରେ। ରୋଗୀଙ୍କୁ ମାଗଣାରେ ନିୟମିତ ଔଷଧ ପ୍ରଦାନ ସହ କାଉନସେଲିଂ ବ୍ୟବସ୍ଥା ରହିଛି।
ଆପଣଙ୍କର ART ଔଷଧ ପ୍ରତି ପେସେଣ୍ଟକୁ ଦିଆହେଉଛି ଆଉ ମାହାଳିଆରେ ଦିଆହେଉଛି। ଗୋଟେ ଗୋଟେ ART ଔଷଧ ପ୍ରାୟ 4000 ଟଙ୍କା। ହଁ, କମିଛି, କିନ୍ତୁ ଆହୁରି ସଚେତନତା ହେଇ ଆହୁରି କମିଯିବା କଥା।
ବିଶେଷ କରି ଆମ ART ସେଣ୍ଟରକୁ 8ଟା ବ୍ଲକ କଭର କରୁଛି। ଫୁଲବାଣୀ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବି ଅଧିକା ରୋଗୀ ଆସୁଛନ୍ତି।
ଏକଥା ସତ ଯେ ଏ କ୍ଷେତ୍ରରେ ଅନେକ ସଫଳତା ଓ ଅନେକ ସଚେତନତାର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ତଥାପି ମନେ ହେଉଛି କେଉଁଠି ନା କେଉଁଠି ଟିକେ ଦୂରତା ରହିଯାଇଛି।
ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 849 ଜଣଙ୍କର ଏଡ୍ସରେ ମୃତ୍ୟୁ ହୋଇଛି। ସଚେତନତା ବଢ଼ୁଛି, ରୋଗୀ ସଂଖ୍ୟା କମୁଛି, କିନ୍ତୁ ଏଯାଏଁ ଲକ୍ଷ୍ୟ ହାସଲ ହୋଇପାରିନି। ଲୋକଙ୍କୁ ସଚେତନ କରିବାକୁ 1988ରୁ ଆରମ୍ଭ ହୋଇଛି ବିଶ୍ୱ ଏଡ୍ସ ଦିବସ। 30 ବର୍ଷ ପୂରିଲାଣି। ଚଳିତ ବର୍ଷର ଥିମ୍ ରହିଛି ନୋ your status, ଆପଣଙ୍କ ସ୍ଥିତି ଜାଣନ୍ତୁ, ଅର୍ଥାତ୍ ପଛଘୁଞ୍ଚା ନ ଦେଇ ପରୀକ୍ଷା କରାଇ ନିଅନ୍ତୁ।
HIV ଭୂତାଣୁକୁ କୌଣସି ସୁଯୋଗ ଦିଅନ୍ତୁ ନାହିଁ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।